ସମାଜର ଆଇନା, ଆଜିର ଖବର।
କିଛି ଦିନ ତଳେ ଆଜିର ଖବର ସମାଜର ଆଇନା ତରଫରୁ ଖବର ପ୍ରସାରଣ ହେଲା ପରେ ଗୋଟିଏ ନିରୀହ ପରିବାରକୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇଛନ୍ତି ଜୟମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ପୁରୀ ଜିଲ୍ଲା ଅନ୍ତର୍ଗତ ପିପିଲି ବ୍ଲକର ପମସରା ପଞ୍ଚାୟତରେ ଥିବା ଦୟାନଦୀ କୂଳରେ ଜରି ପାଲ ଟାଣି ବସବାସ କରୁଛନ୍ତି କୃଷ୍ଣ ସିଙ୍ଗର ଏବଂ ତାଙ୍କର ପତ୍ନୀ କର୍ମା ସିଙ୍ଗର। ଚାରୋଟି ଛୁଆ ପିଲାଙ୍କୁ ନେଇ ବହୁ କଷ୍ଟରେ ଜୀବନ ବିତାଉଛନ୍ତି ଏହି ପରିବାର। ଏଥିସହିତ ସେମାନଙ୍କ ସହ ମଧ୍ୟ ଆଉ ଚାରୋଟି ପରିବାର ସେଠାରେ ବସବାସ କରୁଛନ୍ତି। ଏମାନଙ୍କର ଦୁଃଖ ଦୁର୍ଦ୍ଦଶା ସହି ନପାରି ଜୟମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଶ୍ରୀ ନାରାୟଣ ମହାପାତ୍ର ଏବଂ ଜୟମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ଲଳିତ ମୋହନ ପଣ୍ଡା, ଉମାନାଥ ମିଶ୍ର, ଦିଲ୍ଲୀପ ପଟ୍ଟନାୟକ ଏବଂ ମନୋଜ ରାଉଳଙ୍କ ଉପସ୍ଥିତିରେ 15 ଦିନର ଚଳଣି ପାଇଁ ସେମାନଙ୍କୁ ଶୁଖିଲା ଖାଦ୍ୟ, ବସ୍ତ୍ର ଏବଂ ମାସ୍କ ଏସବୁ ବଣ୍ଟନ କରାଯାଇଥିଲା। ଏହା ସହିତ ଆଜିର ଖବର ସମାଜର ଆଇନାର ପ୍ରତିନିଧି ସୁବୀର ପାଣ୍ଡେଙ୍କ ସହଯୋଗ କ୍ରମେ ଏସବୁ କିଛି ବଣ୍ଟନ କରାଯାଇଥିଲା।
ପ୍ରଥମ କଥା ହେଉଛି ଯେ ଏମାନେ ଯେଉଁ ଖଟିକିରି ଝାଡ଼ୁ ତିଆରି କରୁଛନ୍ତି, ପିଲାମାନଙ୍କୁ ଆଟଲିଷ୍ଟ ସେମାନେ ସରକାରୀ ସ୍କୁଲରେ ପଢ଼ାନ୍ତୁ। ଆମର ଯଥାସାଧ୍ୟ ଆମେ ତାଙ୍କୁ ଚେଷ୍ଟା କରିବୁ ସାହାଯ୍ୟ କରିବାକୁ। ପ୍ରାୟ ଆମେ ସମସ୍ତେ ପାଠ ପଢ଼ୁ, ଆମେ ବିଭିନ୍ନ ଜାଗାରେ ବି ସେଇ କାର୍ଯ୍ୟକ୍ରମ କରୁଛୁ। ଆମେ ଚାହୁଁଛୁ ପିଲାମାନେ ଦେଶର ଭବିଷ୍ୟତ, ସେମାନଙ୍କୁ ପଢ଼ାନ୍ତୁ ସେମାନେ। ଆମେ ଯେତିକି ପାରେ ଆମର ସହଯୋଗ ଆମେ କରିବୁ।
ସୂଚନା ମୁତାବକ ଯେ ଶ୍ରୀ ନାରାୟଣ ମହାପାତ୍ର କହିଛନ୍ତି, ଏହି ଚାରିଗୋଟି ପରିବାରର ପିଲାମାନଙ୍କୁ ପାଠ ପଢ଼ାଇବାର ସମସ୍ତ ଖର୍ଚ୍ଚ ସେ ବହନ କରିବେ। ଭୁବନେଶ୍ୱରରୁ ସୁବୀର ପାଣ୍ଡେଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।